ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସିଟିର ଏକ ଖାସ୍ ଖବର ଉପରେ। ରିକି ମିଶନ ଆଶ୍ରମରେ ଖୁବ୍ ଧୁମଧାମରେ ଓ ଆନନ୍ଦ ଉଲ୍ଲାସରେ ପାଳନ ହେଲା ଦୋଳ ଉତ୍ସବ। କଟକ, 8/3/2023, ସତ୍ୟର ସନ୍ଧାନ ଲାଇଭ୍। ଆଜି କଟକର ଖପୁରିଆଠାରେ ଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ରିକି ମିଶନଠାରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଏକ ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳନ କରାଯାଇଛି। ଫୁଲରେ, ନାଚରେ, ଗୀତରେ ରାଧାଗୋବିନ୍ଦଙ୍କୁ ସ୍ୱାଗତ କରାଯାଇଛି। ରିକି ମିଶନ ଆଶ୍ରମର ବାବା ସମସ୍ତଙ୍କୁ ମିଠା ଖୁଆଇ ସ୍ୱାଗତ କରିବା ସହ ଆଶୀର୍ବାଦ ଦେଇଥିଲେ। ଦାଣ୍ଡିଆ ନାଚ ମାଧ୍ୟମରେ ହଜାର ହଜାର ଭକ୍ତ ଓ ଜନସାଧାରଣ ରାଧାକୃଷ୍ଣଙ୍କ କଥା ଶୁଣି ଆନନ୍ଦ ଅନୁଭବ କରିଥିଲେ। ଶେଷରେ ଭକ୍ତ ଓ ଜନସାଧାରଣଙ୍କ ପାଇଁ ବହୁ ପ୍ରକାର ମିଠା ଓ ଖାଦ୍ୟର ବ୍ୟବସ୍ଥା କରାଯାଇ ସେମାନଙ୍କୁ ଆପ୍ୟାୟିତ କରାଯାଇଥିଲା। ଏହି ସମୟରେ ଏକ ଖୁସି ଓ ଆନନ୍ଦର ବାତାବରଣ ସୃଷ୍ଟି ହେବା ସହ ସମସ୍ତେ ଦାଣ୍ଡିଆ ନାଚରେ ମଜ୍ଜି ଯାଇଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର। ଆଉ ପରିଚୟ ମାନେ ତ ରେକି ମିଶନ ହିଁ ଆମର ମୂଳ ପରିଚୟ।
କ'ଣ ରହିଛି ଆଜିର ଯେଉଁ ହୋଲି ଉପଲକ୍ଷେ କାର୍ଯ୍ୟକ୍ରମ ସାର୍?
ହୋଲି ଉପଲକ୍ଷେ ମାନେ ଅନ୍ୟ ଜାଗାର ହୋଲି ଆଉ ଏଠିକାର ହୋଲି ଭିତରେ ବହୁତ ଅନ୍ତର ରହିଛି। ମାନେ ଯାହା ଆପଣ ଦେଖିବାକୁ ଚାହିଁବେ, ଅନ୍ୟ ସବୁ ଜାଗାରେ ରଙ୍ଗରେ ହୋଲି ଖେଳ ହୁଏ, କିନ୍ତୁ ଏଠି ଫୁଲରେ ହୋଲି ଖେଳ ହୁଏ। ତା ଭିତରେ ବି ମହତ୍ତ୍ୱ ହେଉଛି କାହିଁକି ଫୁଲରେ ଖେଳ ହୁଏ। ଏଇଥିରେ ପ୍ରଥମତଃ ହେଲା ପରିବେଶର ସୁରକ୍ଷା ଏବଂ ମାନେ ଆମେ ଯେଉଁଟା ନର୍ମାଲି କହୁଛୁ ସ୍କିନ୍ ଡିଜିଜ୍ରୁ ରକ୍ଷା ପାଇବା ପାଇଁ ଆମେ ହୋଲି ଖେଳୁ, କିନ୍ତୁ ଆମେ ସେଇଭଳିଆ ଭାବରେ ବାହାରେ ପାଳନ କରୁ। ପ୍ରକୃତରେ ଫୁଲରେ, ଏ ଫୁଲର ଯେଉଁ ଇଏ ଭିତରେ ଆମେ ହୋଲି ଖେଳିବା ଦ୍ୱାରା ଯାହା କିଛି ଏଠି ଅନୁଭୂତି ହେଉଛି, ଆପଣ ବି ତାକୁ ଫିଲ୍ କରିପାରୁଥିବେ। ଆଉ ପ୍ଲସ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ହୋଲି ଆମେ ପାଳନ କରୁ।
ଆମ ଶରୀର ଭିତରେ ଯେଉଁ ରଙ୍ଗ ଅଛି, ସେ ରଙ୍ଗରେ ଆଜି ଆମେ ଖେଳିବା ନିହାତି ଦରକାର। ସେଥିପାଇଁ ଅନ୍ତରଙ୍ଗର ମହତ୍ତ୍ୱ ଏହି ଫୁଲକୁ ମାଧ୍ୟମ କରି ଉପାୟ।
କେତେ ବର୍ଷର ପରମ୍ପରା ଆପଣଙ୍କର?
ପ୍ରାୟତଃ 20 ବର୍ଷ।